କଂଗ୍ରେସ ନିଶ୍ଚିତ ଭାବରେ ଉତ୍ସାହିତ ଆଜି ଅଜୟ କୁମାରଙ୍କ ପାଇଁ ଅତ୍ୟଧିକ ଏଇଥିପାଇଁ ଯେ ସେ ଜଣେ କର୍ମବୀର, କାମ କରିବାର ଶୈଳୀ ତାଙ୍କୁ ଜଣାଅଛି, ଜଣେ ଡିସିପ୍ଲିନ୍ ମ୍ୟାନ୍, ଜଣେ ପୂର୍ବରୁ ସେ ଜଣେ IPS officer ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି, ଜଣେ ରାଜନେତା ଭାବରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବା ପରେ ସମସ୍ତ କଂଗ୍ରେସ କର୍ମୀମାନେ, ଶୁଭେଚ୍ଛୁମାନେ, ଯେଉଁମାନେ କର୍ମକର୍ତ୍ତା, ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଦିଗ୍ଦର୍ଶନରେ ଆମେ ଆଶା କରୁଛୁ, ବର୍ତ୍ତମାନ ଯେଭଳି ଭାବରେ ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳ ବିଜେପି ଦଳ, ନରେନ୍ଦ୍ର ମୋଦିଙ୍କର ଦଳ, ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାକୁ ଆପଣ ଜାଣିଛନ୍ତି, ଯେଭଳି ଭାବରେ ଇଲେକ୍ସନ୍ କମିଶନକୁ ରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ସୁପ୍ରିମକୋର୍ଟର ଜଣେ ଚିଫ୍ ଜଷ୍ଟିସଙ୍କର ଯେଉଁ ଥିଲା ପୂର୍ବରୁ ସଦସ୍ୟ ଭାବରେ, ତାକୁ ଉଚ୍ଛେଦ କରାଯାଇଛି ସଂସଦରେ। ତେଣୁ ସବୁ କଥାକୁ ଯଦି ବିଚାର କରିବେ, ଏଠି ବର୍ତ୍ତମାନ ଗୋଟେ ଯାତ୍ରା ଚାଲିଛି, କିଏ କେତେ ଦୂର ରାମଙ୍କୁ ନେଇକି ଖେଳ ଚାଲିଛି, ଜଗନ୍ନାଥଙ୍କୁ ନେଇ ଖେଳ ଚାଲିଛି। କଂଗ୍ରେସ ସର୍ବଧର୍ମ ସମନ୍ୱୟକୁ ବିଶ୍ୱାସ କରେ, ରାମଙ୍କୁ ବିଶ୍ୱାସ କରେ। ଆଜି ଯେଉଁ ରାମଲାଲାଙ୍କର ସେ କରୁଛନ୍ତି, ତାକୁ ପ୍ରଥମ ଥର ପାଇଁ ଭାରତବର୍ଷରେ ରାଜୀବ ଗାନ୍ଧୀ ପ୍ରଥମେ ଉନ୍ମୋଚିତ କରିଥିଲେ, ଯାହା ପାଇଁ ପ୍ରଚାର କରାହେଉଛି, ନିମନ୍ତ୍ରଣ ପତ୍ର ଦିଆହେଉଛି। କେତେ ଦିନ ତମେ ତାମସା କରିବ? ଯଦି ତମେ ବିକାଶ କରିଛ, ତାହେଲେ ଜଗନ୍ନାଥଙ୍କ ନାଁରେ କାହିଁକି ପାରି ହେବାକୁ ଚାହୁଁଛ? ଯଦି ବିକାଶ କରିଛ, ରାମଲାଲାଙ୍କ ନାଁରେ କାହିଁକି ପାରି ହେବାକୁ ଚାହୁଁଛ? ତେଣୁ ଇଏ ସବୁ ବର୍ତ୍ତମାନ ଭାଣ୍ଡାମିରେ ବର୍ତ୍ତମାନ ରାଜନୀତି ଚାଲିଛି। ନରେନ୍ଦ୍ର ମୋଦି ଇଏ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଶପଥ ନେଇଛନ୍ତି। ତା ବିରୁଦ୍ଧରେ ଆଗାମୀ ଦିନରେ ଭାରତବର୍ଷର ଅନନ୍ୟ ନେତା ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ଆରମ୍ଭ କରିବେ। ସେଇଭଳି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ସିଏ ନବୀନ ପଟ୍ଟନାୟକ ହୁଅନ୍ତୁ, ସିଏ ତାଙ୍କ ଚେଲା ବୋକଚା ହୁଆ ଯେଉଁମାନେ ଅଛନ୍ତି, କଂଗ୍ରେସ ତାର କାର୍ଯ୍ୟ କରିବ। କଂଗ୍ରେସ ତା ବିଚାରଧାରାରୁ କେତେବେଳେ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ।
ବର୍ତ୍ତମାନ ଓଡ଼ିଶାର ଜନସାଧାରଣରେ ଏକ ଚର୍ଚ୍ଚା ଚାଲିଛି ଯେ ବିଜେଡି ବିଜେପି ହେଉଛନ୍ତି, ସେମାନେ ଲିଭିଂରେ ଅଛନ୍ତି, ଅଘୋଷିତ ମେଣ୍ଟ ତାଙ୍କ ଭିତରେ ଅଛି। କିନ୍ତୁ କଂଗ୍ରେସର ମାଡ଼ଟା ବିଜେଡି ଉପରେ କାହିଁକି ସେମିତି ହେଉନି? କଂଗ୍ରେସ ପ୍ରତି ଏତେ ଡିଫେନ୍ସିଭ କାହିଁକି ରହୁଛି?
ସାଧାରଣ ଲୋକଙ୍କ ଭିତରେ ଏ ବିଶ୍ୱାସ ଜନ୍ମି ଯାଇଛି, ଏ ଦୁଇ ଦଳ ବିଜେଡ଼ି ବିଜେପି ଏକା, ଗୋଟିଏ ନାଉର ଦୁଇଟି ମଞ୍ଜି। ଏ କଥାକୁ ସାଧାରଣ ତଳେ ପଡ଼ିଥିବା ଗାଁର ମୂଲିଆ, କୃଷକ, ଚାଷୀ ବୁଝି ଯାଇଛି। 2024 ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ। ଗାଁର ସାଧାରଣ ଗରିବ ଲୋକ, ଗାଁର ମଳିମୁଣ୍ଡିଆ, ଗାଁରେ ଯେଉଁ ମାଟି ରହୁଛି, ସେ ଆଙ୍କ କଥା ବୁଝିବ। ଟଙ୍କିକିଆ ଚାଉଳ କାମ ଦେବ ନାହିଁ, ଯେତେ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ କାର୍ଯ୍ୟ କରିବ ନାହିଁ। କାରଣ 25 ବର୍ଷ ଭିତରେ ଯେଉଁ ହୀନସ୍ତା ଭିତରେ ରହିଛନ୍ତି ଛାତ୍ର, ଯୁବକ, ମହିଳା, କୃଷକ, ତାର ଜବାବ 2024ରେ ପାଇବେ।
ଯେ ଦେଖାଯାଉଛି ନବୀନ ସରକାରଙ୍କ ଉପରେ ଓଡ଼ିଶା କଂଗ୍ରେସ ଟିକେ ମାନେ ସେତିକି ଆକ୍ରମଣାତ୍ମକ ହେଇପାରୁନାହିଁ।
ମୁଁ ମଲିଣି ମତେ ମାରେ ନା। ବର୍ତ୍ତମାନ ନବୀନ ଆଉ କେଉଁଠି ଅଛନ୍ତି? ତାକୁ ଖାଲି ବର୍ତ୍ତମାନ ଗୋଟେ ପିତୁଳିକା କୁହନ୍ତି ଯେଉଁ ଆମର, ବର୍ତ୍ତମାନ ତାକୁ ବାହାରକୁ ମୁଁ ବଞ୍ଚିଛି ଏଇଟା ଦେଖେଇବା ପାଇଁ ତାକୁ କ'ଣ ରୋଡ଼ ଶୋ କରାହେଉଛି। ରୋଡ଼ ଶୋରେ କେଉଁଠି 25 କିଲୋମିଟର ଚାଲିଲେଣି ନବୀନ? 5 ମିନିଟ୍ କେଉଁଠି ରାସ୍ତାରେ ଠିଆ ହେଇକି ଚାଲିଲେଣି? ବର୍ତ୍ତମାନ ତାଙ୍କର ପ୍ରଭୁ ତାଙ୍କୁ ଆହୁରି ପରମାୟୁ ଦିଅନ୍ତୁ, କିନ୍ତୁ ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥା, ସେ ନିଜ ତରଫରୁ ନିଜେ ଓହରିଯିବା ଦରକାର।